ଅଟକିଲା ବଳଦେବଙ୍କ ରଥ। କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ଜୀଉଙ୍କ ରଥ ବ୍ରହ୍ମ ତାଳଧ୍ୱଜ ରଥ। ଏହି ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମା ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯାଇଥାନ୍ତି। ଗତକାଲି ପହଣ୍ଡି କରାଯାଇଥିଲା। ଆଜି ରଥ ଟଣା ଆରମ୍ଭରୁ ରଥ ବାମ ପଟକୁ ଚାଲିଯାଇଥିଲା। ଯେତେ ଚେଷ୍ଟା କଲେ ବି ମୋଡ଼ ହେଲା ନାହିଁ। ତେବେ ଏଣ୍ଡାମେଣ୍ଟ ଅଫିସ ପାଖରେ ଲାଗିଯାଇଛି ଜଗ ଲଗାଇ ଡାହାଣ ମୋଡ଼ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଭାତ, କିଛି ସୂଚନା ମିଳିପାରୁଛି କ'ଣ ପାଇଁ ବଳଦେବଙ୍କର ରଥ ଅଟକିଗଲା ମଝିରେ? ପ୍ରଭାତ, ଶୁଣିପାରୁଛନ୍ତି? ପ୍ରଭାତ, ବଳଦେବ ଜୀଉଙ୍କର ରଥ କାହିଁକି ଅଟକିଗଲା କୁହନ୍ତୁ।
ଦେଖନ୍ତୁ, ରଥ ଦୁଇ ଦିନିଆ ରଥଯାତ୍ରା ହୁଏ କେନ୍ଦ୍ରାପଡ଼ାରେ। ଗତକାଲି ଏଣ୍ଡାମେଣ୍ଟ ପର୍ଯ୍ୟନ୍ତ ଟଣାଯିବା କଥା ଏବଂ ଆଜି ସମ୍ପୂର୍ଣ୍ଣ ଟଣାଯିବା କଥା, ଯାହା ବିଧି ରହିଛି। କିନ୍ତୁ ଗତକାଲି ଯେହେତୁ ନେତ୍ର ଉତ୍ସବ ଥିଲା, ବିଳମ୍ବ ରହିଥିଲା ନୀତିକାନ୍ତିରେ, ତେଣୁ ରଥ କେବଳ ଚତୁର୍ଥା ମୂର୍ତ୍ତି ରଥାରୂଢ଼ କରିଥିଲେ ଏବଂ ରଥରେ ପହଞ୍ଚିଥିଲେ। କୌଣସି ଯୋଉ ଏକ ଦଉଡ଼ି ଟଣାଯାଇ ନଥିଲା। ଆଜି ଯେତେବେଳେ ଟଣା ଆରମ୍ଭ ହେଇଥିଲା, ସେଇ ଏଣ୍ଡାମେଣ୍ଟ ପାଖରେ ଯୋଉଠି ଗତକାଲି ଅଟକିବା କଥା, ସେହି ଏଣ୍ଡାମେଣ୍ଟ ପାଖରେ ରଥ ଅଟକି ରହିଛି ଏବଂ ବାଁ ପଟକୁ ମାଡ଼ି ଯାଇଥିଲା। ବାଁ ପଟ ଚକା ଯେହେତୁ ଖସି ଯାଇଛି ତଳକୁ ସାମାନ୍ୟ, ତେଣୁ ଜଗ ଲଗେଇ ବର୍ତ୍ତମାନ ତାକୁ ଉଠାଯାଉଛି, ମୋଡ଼ କରିବାକୁ ଚେଷ୍ଟା କରାଯାଉଛି। ବହୁ ଚେଷ୍ଟା ପରେ ମଧ୍ୟ ସମ୍ଭବ ହେଉନାହିଁ। ତଥାପି ଯେଉଁମାନେ ରହିଛନ୍ତି, ଟେକ୍ନିକାଲ ପର୍ସନ ରହିଛନ୍ତି, ସେମାନେ ବର୍ତ୍ତମାନ ଲାଗିଛନ୍ତି ତାକୁ ଉଠେଇବା ପାଇଁ ଏବଂ ସେମାନଙ୍କୁ ଉଠେଇବା ପରେ ଯେତେବେଳେ ଡାହାଣ ମୋଡ଼ ସାମାନ୍ୟ କରାଯିବ, ତାପରେ ରଥ ହିଁ ଗଡ଼ିବ ମାଉସୀମା ମନ୍ଦିର ଉପଲକ୍ଷେ। ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଟେକ୍ନିକାଲ ଟିମ୍ କୁହନ୍ତୁ, ସମସ୍ତେ ରହିଛନ୍ତି, କିନ୍ତୁ ରଥ ଟାଣିବା ପାଇଁ
ଜଗ ଲଗାଇ ଏବେ ବି ପ୍ରୟାସ କରାଯାଉଛି ରଥକୁ ଟାଣିବା ପାଇଁ। ଆପଣଙ୍କୁ ଧନ୍ୟବାଦ ପ୍ରଭାତ, ଅଧିକ ସୂଚନା ଦେଇଥିବାରୁ। ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଅଧାରୁ ଅଟକିଛି ବଳଦେବ ଜୀଉଙ୍କର ରଥ। ଏ କାହିଁକି ଅଟକିଛି ଏବଂ କାହିଁକି କେମିତି ପ୍ରୟାସ କରାଯାଉଛି ରଥକୁ ପୁଣି ଥରେ ଟାଣିବା ପାଇଁ, ସେ ସମ୍ପର୍କରେ ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।